ଏଇ କିଛି ଦିନ ହେବ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ପରିଚିତ ଓ ଜଣାଶୁଣା ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ଅତୀବ ଗୁରୁତର ହୋଇଥିଲା। କୁହାଯାଉଥିଲା ପିଣ୍ଟୁ ନନ୍ଦଙ୍କ ପେଟ ଫୁଲିଥିବା ବେଳେ ପରିସ୍ରା କମ୍ ହେଉଥିଲା। ଆଉ ଏହାରି ଭିତରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଆଉ ଜଣେ ଅଭିନେତା ତଥା କଳାକାର ସାତ୍ୟକି ମିଶ୍ରଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ହଁ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଏ ଖବର ଏବେ କ୍ଷିପ୍ର ବେଗରେ ଭାଇରାଲ ହେଉଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି କି ସାତ୍ୟକି ମିଶ୍ରଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ଏଠି କହି ରଖିବା ପାଇଁ ଚାହିଁବୁ କି ଦୀର୍ଘ 4 ବର୍ଷ ହେବ ସାତ୍ୟକି ମିଶ୍ରଙ୍କର ସ୍ୱାସ୍ଥ୍ୟ ଭଲ ନଥିଲା। ସେ ନିୟମିତ ଚିକିତ୍ସିତ ହେଉଥିଲେ। ଏହି ନିକଟ ଅତୀତରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଛି। ସେପଟେ ଅଭିନେତା ପିଣ୍ଟୁ ନନ୍ଦ ଲିଭର ସିରୋସିସରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିବା ବେଳେ ଏପଟେ ସାତ୍ୟକି ମିଶ୍ର କ୍ୟାନ୍ସର ସହ ଲଢ଼ୁଥିବା ଚର୍ଚ୍ଚା ହେଉଛି। ତେବେ ଶୁଣିବାକୁ ମିଳୁଛି କି ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଅପରେସନ ସରିଛି। ତେବେ ଏହାରି ଭିତରେ ଆମେ କହି ରଖିବା ପାଇଁ ଚାହିଁବୁ, ସାତ୍ୟକି ମିଶ୍ର ଉଭୟ କମେଡ଼ି ଓ ଖଳନାୟକ ଭୂମିକାରେ ଅଭିନୟ କରି ଦର୍ଶକଙ୍କ ହୃଦୟ ଜିତିଥିଲେ। ସେ ବି ଅନେକ ଧାରାବାହିକ ଆଉ ସିନେମାରେ ଅଭିନୟ କରିଛନ୍ତି। ଘରେ ଘରେ ପରିଚିତ ସେ। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଅଧିକ କିଛି ସୂଚନା ନଥିବା ବେଳେ କେମିତି ସେ ଶୀଘ୍ର ସୁସ୍ଥ ହୋଇ ପୁଣି ଥରେ କ୍ୟାମେରା ଆଗରେ ଛିଡ଼ା ହୋଇ ଦର୍ଶକଙ୍କୁ ହସାଇବେ, କନ୍ଦାଇବେ, ସେଥିପାଇଁ ସମସ୍ତେ ଭଗବାନଙ୍କୁ ଡାକୁଛନ୍ତି। ତେବେ ଏହାରି ମଧ୍ୟରେ ଆମେ ବି ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କୁ ଡାକୁଛୁ, ସାତ୍ୟକି ମିଶ୍ର ଶୀଘ୍ର ସୁସ୍ଥ ହୋଇ ପୁଣି ଥରେ ତାଙ୍କର କର୍ମମୟ ଜୀବନକୁ ଫେରନ୍ତୁ। Bureau report, Odisha Bhaskar.